ନମସ୍କାର, ଆଜିର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଯେମିତି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ କି ପଡ଼ୋଶୀ ଦେଶକୁ ଭ୍ୟାକ୍ସିନ୍ ଦେବ ଭାରତ। ହଁ ଆଜ୍ଞା, ବିଲକୁଲ ବି ସତ କଥା। ଯେମିତିକି ଆଜିଠୁ ଭାରତ ଷ୍ଟାର୍ଟ କରିଦେବ ଭୁଟାନକୁ ଭ୍ୟାକ୍ସିନ୍ ଦେବା। ଭୁଟାନ ସମେତ ବାଂଲାଦେଶ, ନେପାଳ ଏବଂ ମାଲଦ୍ୱୀପକୁ ମଧ୍ୟ ଭାରତ ବର୍ତ୍ତମାନ ଷ୍ଟେଜ୍ରେ ଭ୍ୟାକ୍ସିନ୍ ଯୋଗାଇବ ଏବଂ ଏଥିସହିତ ଆଫଗାନିସ୍ତାନ ଏବଂ ଶ୍ରୀଲଙ୍କାକୁ ମଧ୍ୟ ପରବର୍ତ୍ତୀ କାଳରେ ମଧ୍ୟ ଭ୍ୟାକ୍ସିନ୍ ଯୋଗାଇବ। ଯେମିତିକି କରୋନା ଟାଇମ୍ରେ ମଡ଼ର୍ଣ୍ଣ ଟେକ୍ନୋଲୋଜି ହେଉ କି ମେଡ଼ିସିନ୍ ହେଉ, ସବୁକିଛି ଫ୍ୟାସିଲିଟିଜ୍ ମଧ୍ୟ ଯେମିତି ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଦେଶମାନଙ୍କୁ ସାହାଯ୍ୟ କରିଥିଲା ଭାରତ, ଇଭେଞ୍ଚୁଆଲି ଭ୍ୟାକ୍ସିନ୍ ବି ମଧ୍ୟ ସେମିତି ସାହାଯ୍ୟ କରିବ। ଏମିତି ନୁହେଁ କି ଯେ ଇଣ୍ଡିଆର ଲୋକମାନଙ୍କୁ ନ ଦେଇ ସେ ବାହାରେ ବିକିବ ବା ବାହାର ଦେଶମାନଙ୍କୁ ସାହାଯ୍ୟ କରିବ, ସେମିତି ନୁହଁ। ଆମ ପାଇଁ ଯେତିକି ଦରକାର ତାକୁ ଆଖି ଆଗରେ ରଖିବ, ତା ସହିତ ବି ସେମାନଙ୍କ ଦେଶକୁ କିଛି କିଛି ସାହାଯ୍ୟ ମଧ୍ୟ କରି ଚାଲିବ। ଏବଂ ଯଦି ଆମେ ଆଜି ଦେଖିବା କି ଟୀକାକରଣର ଆଜି ଚତୁର୍ଥ ଦିନରେ ପହଞ୍ଚି ଯାଇଛି ଏବଂ ଏଥିସମେତ 4,54,054 ଜଣଙ୍କୁ ଟୀକା ଲାଗିସାରିଛି ଏବଂ ଏଥିସହିତ ପ୍ରତ୍ୟେକ ଦିନ କରୋନାର ନୂଆ ମାମଲା 10,000ରୁ ମଧ୍ୟ କମିଯାଇଛି ଏବଂ ଏଥିସହିତ ଆମ ରିକଭରି ରେଟ୍ 96.66ରେ ପହଞ୍ଚି ଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। Thanks for watching.